ଏଇ ରାଗ ତ। ତୁ ପୁଣି ଏଠି କାହିଁକି ଆସିଛୁ?
ମୁଁ ବର୍ତ୍ତମାନ ଅନ୍ତଃସତ୍ତ୍ୱା।
ସେଇ ମୁହଁ ତ। ଏବେ ଏଥିରେ ମୁଁ କଣ କରିବି?
ମୁଁ କୈଫତ ମାଗିବାକୁ ଆସିଛି।
ହଁ?
ତୁ ମତେ ନ୍ୟାୟ ଦବୁ।
ସାରେ ନ୍ୟାୟ ଦେବେ। ହେଇଗଲାଣି ଆଉ। କିରେ, ସାରେ କାହିଁକି ନ୍ୟାୟ ଦେବେ? ଅରେ ହେଇ ଶଳା, କାହାର ନାହିଁ କାହାର ରକ୍ତକୁ ଶଳା ଗର୍ଭରେ ବୋହିଛି, ଏଥିରେ ବଢି ଆମ ସାରେ ନ୍ୟାୟ ଦେବେ।
ନାଇଁ ନାଇଁ ବୃଷଭ ମହାନ୍ତି, ମୁଁ ସତ କହୁଛି, ଏସବୁ ପାଇଁ କେବଳ ଦାୟୀ ହଉଛି ତୁମ ବାପୁ।
ମିଛ ଆଜ୍ଞା, ସବୁ ବିଲକୁଲ ମିଛ। କିଏ ଏ ଦୋଷ ଆପଣଙ୍କର କାହିଁକି ହବ ସାରେ? ଆପଣଙ୍କୁ ବଦନାମ କରିବା ପାଇଁ ଏଇ ସାହିର ଗୋଟେ ରୀତିମତ ଚାଲ ଚାଲିଛି।
ନାଇଁ ନାଇଁ ଚନ୍ଦ୍ରପ୍ରତାପ, ମୋ କଥାକୁ ବିଶ୍ୱାସ କର। ସେଦିନ ଆମ ଦି ଜଣଙ୍କ ସମ୍ପର୍କରୁ ଏ ପିଲା ସୃଷ୍ଟି ହେଇଛି। ତେଣୁ ତମେ ମତେ ସ୍ତ୍ରୀ ଭାବରେ ଗ୍ରହଣ କର।
ତା ମାନେ ସହରରେ ଯେତେ କୁଆଁରୀ ମା ହେବେ, ମୁଁ ତାଙ୍କୁ ସ୍ତ୍ରୀ ଭାବରେ ଗ୍ରହଣ କରିବି? ପଳା, ପଳା ଏଠୁ।
ନାଇଁ ନାଇଁ ଚନ୍ଦ୍ରପ୍ରତାପ, ମୋ କଥାକୁ ବିଶ୍ୱାସ କର। ମୋ ଭାଇ ଏସବୁ କଥା ଜାଣି ସାରିଲେଣି, ସେ ହୁଏତ ଆତ୍ମହତ୍ୟା କରିଦେବେ।
ମୁଁ ସେଇଆ ତ ଚାହୁଁଛି। ତୋ ରେଞ୍ଜର ଭାଇଟା ମଲା, ତୋ ବଡ ଭାଇଟା ବି ଶଳା ମରିବ, ତୁ ଶାଳୀଟା ଶେଷରେ ସୁଇସାଇଡ କରିବୁ। ମୋ ଯଜ୍ଞ ଶେଷ ହବ। ବୃଷଭ, ଏ ଶାଳୀକି ଧକ୍କା ମାରି ଏଠୁ ବାହାର କରିଦିଅ।
ମୁଁ ତ ପୁରା ରେଡି ଆଉ।
ବାହାର ଶାଳୀକୁ, ଶାଳୀକୁ, ଶାଳୀକୁ।
ମତେ ଧକ୍କା ମାରି ବାହାର କରିବା ଏଠୁ କିଛି ବି ଦରକାର ନାହିଁ। ମୁଁ ବର୍ତ୍ତମାନ ଏ ସ୍ଥାନ ଛାଡି ଚାଲି ଯାଉଛି।
ମନେ ମନେ ପଳେଇବୁ ଯଦି ଭଲ।
ହେଲେ ଗଲାବେଳେ, ଏ ବୃଷଭ ମହାନ୍ତି, ଚୁପ୍! ମୋ କଥା ଶୁଣ। ମତେ ଧକ୍କା ମାରି ବାହାର କରିବା କିଛି ବି ଦରକାର ନାହିଁ। ମୁଁ ଏଠୁ ଚୁପଚାପ ଚାଲି ଯାଉଛି। ହେଲେ ଗଲାବେଳେ ତତେ ମୁଁ ଗୋଟେ କଥା ୱାର୍ଣ୍ଣିଂ ଦେଇ ଯାଉଛି। ଏ ପିଲାକୁ ମୁଁ ନିଶ୍ଚୟ ଜନ୍ମ ଦେବି। ଏ ପିଲା ଜନ୍ମ ହବ, ଏ ପିଲା ଏ ଦୁନିଆର ଆଲୋକ ଦେଖିବ, ଆଉ ତୁ ହବୁ ଏ ପିଲାର ବାପା।
ରାଗ ତ। କହିଲା କଣ ନା ସେ ପିଲାର ବାପା।
ଯିଏ ଯାହା ଚାହିଁବ ଆମେ ଜାଣିନେ। ଏ ମାସ ବଳରେ ଯେ ପଳଉଛି, ସେ ମା ହଉ କି ବୋପା ହଉ କି ଜେଜେମା ହଉ। ସାରେ।
ମୁଁ ଚନ୍ଦ୍ର, ଦିଶିଲେ ଆଲୁଅ, ନ ଦିଶିଲେ ଅନ୍ଧାର, ଛୁଇଁଦେଲେ ଶନିପାତ।